ଦୃଷ୍ଟାନ୍ତ କହେ ଶୁଣ ମାଏ, ଦେଖ ସାକର କ୍ଷୀର ଆଦି ଧରନ୍ତି ନାନା ଗୁଣ ବିଧି, କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହୋଏ। ଚକ୍ଷୁରେ ଶୁକ୍ଳବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ, ତ୍ୱଚରେ ଶୀତ ଉଷ୍ଣ ଭେଦ, ନାସାରେ ସୁବାସ ଆମୋଦ। ଭୋମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ପୁଣି ଏକ ନାନା ନୋହେ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା ପୂର୍ତ୍ତି ଆଦି କରି, ଯେ ଯାହା କରନ୍ତି ଆଦରି, ତହୁଁ ଯେ ହୋଏ ଭୋଗମାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୋହେ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷିଦ୍ଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିଥିବ ସେହି। ସନ୍ନ୍ୟାସ କାହାର ବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ, ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପ କରିଲୁ ବ୍ୟକତ। ଯେ କାଳ ଅନ୍ତରେ ଧାବଇ, ସୃଜନ ଆଦି ଯେ କରଇ, କହିଲୁ ସ୍ୱରୂପ ତାହାର, ଭୋମାତ କର ତୁ ବିଚାର। ଗତି ଏ ଜୀବମାନଙ୍କର, ଅବିଦ୍ୟା କର୍ମରେ ପ୍ରଚୁର। ଏ ଆତ୍ମା ତହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି, କହିଲୁ ଛାଡ଼ ମନୁ ଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୋଏ ନାଶ। କେବେ ହିଁ ଖଳେ ନ କହିବ, ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ଜନ ଅଗ୍ରତେ, ଅପରେ ଧର୍ମ ଧ୍ୱଜି ଯେତେ। ଦାମ୍ଭିକ ଅଗ୍ରତେ ନ କହି, ପ୍ରଲୋଭୀ ପ୍ରାଣୀ ଅଟେ ଯେହି। ଯେ ଗୃହ ଧର୍ମେ ହୋଇ ରତ, ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ, ନ କହ ଭକ୍ତିହୀନ ଜନେ। ଏମନ୍ତ ଲୋକେ ନ କହିବ, ଗର୍ବିତ ଭାବ ଯାର ଥିବ। ମୋ ଭକ୍ତିହୀନେ ନ କହିବ, ମୋ ଭକ୍ତେ ଦ୍ୱେଷ ଯାର ଥିବ। ଯାହାର ଶ୍ରଦ୍ଧା ଏଥି ଥିବ, ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ଏ ଭକ୍ତ ଜନରେ ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର, ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେ ପ୍ରାଣୀ ହୋଏ ନିର୍ମତ୍ସର, ବିନୀତ ଶୁଚି ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ, କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ, ଅଧର୍ମ ଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି, ଅଥବା ଆଦରେ ଭଣନ୍ତି, ମୋହର ପଦବୀ ସେ ପାଏ, ସତ୍ୟ କହିଲୁ ଏହା ମାଏ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ଯୋଗ ଖ୍ୟାତ।
ଦେଲେ ଜ୍ଞାନବାଣୀ ସୁଜନେ ତାର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର ଦ୍ୱାତ୍ରିଂଶ ଅଧ୍ୟାୟ ସଞ୍ଚାର। ଶ୍ରବଣ କର ସାଧୁ ଜନେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟେ ଦ୍ୱାତ୍ରିଂଶୋऽଧ୍ୟାୟଃ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ଗୋଟିଏ ପାର୍ଶ୍ୱରେ ମହୋଦଧିର ଅପୂର୍ବ ଆଳତୀ ପାଇଁ ପ୍ରସ୍ତୁତି, ଆଉ ଏପଟେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ବେଲି ଭାଇ ଶୟନ ମୁଦ୍ରାରେ ବିରାଜମାନ କରି ଆଉ ମହାଜନଙ୍କ ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ସହିତ, ତା ସହିତ ଆପଣମାନେ ଦେଖୁଛନ୍ତି ବିମାନ ବଡ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ସେପଟେ ଆରତୀର ଦର୍ଶନ, ମହୋଦଧି ଆରତୀକୁ କରିବା ପାଇଁ ଆଚାର୍ଯ୍ୟ ଯେଉଁ ବସିଛନ୍ତି ସେ ମଧ୍ୟ ଉତ୍ଥାପନ ହେଉଛନ୍ତି ମହୋଦଧି ଆରତୀ। ଯେତେ ପ୍ରକାର ଆରତୀ ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କଥା ଆସିଥାଏ। ସେପରି ଭାବରେ ଆପଣ ଦେଖିଥିବେ ଗଙ୍ଗା ଆଳତୀ, ସେଭଳି ଭାବରେ ମହୋଦଧି, କାହିଁକି ନା ସମସ୍ତ ପ୍ରକାରର ନଦୀ ଯେଉଁଠାରେ ମିଶିଛି, ଯଥା ନଦୀନାಂ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି, ଯେତେ ପ୍ରକାର ନଦୀ ଅଛି ସମୁଦ୍ର ସହିତ ମିଶିଥାନ୍ତି, ସେ ସମସ୍ତ ପ୍ରକାରର ନଦୀର ସଙ୍ଗମସ୍ଥଳୀ ସମୁଦ୍ର ଯେଉଁ ମହୋଦଧି, ସେଇ ମହୋଦଧିର ଆରତୀ ଅପୂର୍ବ ଭାବର ସହିତ ବୀକ୍ଷଣାଦି ସଂସ୍କୃତି ସଂସ୍କାର ପୂର୍ବକ ଟେକି ଦେଇଛନ୍ତି ଉର୍ଦ୍ଧ୍ୱ ଉପରେ ମହାପ୍ରଭୁଙ୍କର ସେ ମହୋଦଧି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂଚିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ଘଣ୍ଟନାଦ ସହିତ ଆଚାର୍ଯ୍ୟଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଅପୂର୍ବ ଯେଉଁ ଆପଣ ଦେଖୁଛନ୍ତି କିପରି ଭାବରେ ଉର୍ଦ୍ଧ୍ୱଗାମୀ ହୋଇ ଟେକି ଦେଇ ସାରିଲା ପରେ ପରେ, କାହିଁକିନା ମହୋଦଧି ଇଏ ସମ୍ପୂର୍ଣ୍ଣ ଭାବେ ତୀର୍ଥରାଜ ମହୋଦଧିକୁ ଏକ ସ୍ୱରୂପ ମାନି ସମ୍ପୂର୍ଣ୍ଣ ଭାବରେ ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ଯେପରି ଭାବରେ ଆରତି କରାଯାଇଥାଏ, ସେଇଭଳି ଭାବରେ ଯେ କାହିଁକିନା କୁହାଯାଇଛି ପଦରେ ଚାରିଥର, ପାଦରେ ଚାରିଥର, ନାଭିରେ ତିନିଥର, ମୁଖରେ ଏକଥର, ଇଏ ସମ୍ପୂର୍ଣ୍ଣ ମିଶି ହୋଇଥାଏ କେତେ ଥର? ସମ୍ପୂର୍ଣ୍ଣ ଭାବରେ 7 ବାର। ସର୍ବାଙ୍ଗରେ ମଧ୍ୟ 7 ବାର ପରିଭ୍ରମଣ କରାଯାଇଥାଏ। ସେଭଳି ଭାବର ସହିତ ଧୀର ସ୍ଥିର ଧୀର ମନ୍ତର ଗତିରେ, କାହିଁକିନା ଇଏ ଆରମ୍ଭ କରି କରାଯାଇଛି ଇଏ ମହୋଦଧିର ଆଳତୀ। ଆଜି ଶଙ୍କରାଚାର୍ଯ୍ୟଙ୍କର ମଠ ତରଫରୁ ଯେଉଁ ଗୋବର୍ଦ୍ଧନ ମଠ, ଯାହାଦ୍ୱାରା ଏବେ ପୀଠାଧୀଶ୍ୱର ଭାବରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁବର୍ଗ ଯେଉଁ ଅଛନ୍ତି, ତାଙ୍କର କରକମଳ ଦ୍ୱାରା ଏ ମହୋଦଧି ଆଳତୀ ମଧ୍ୟ ପୌଷ ପୂର୍ଣ୍ଣିମା ଦିନ ମଧ୍ୟ ଆପଣ ଦେଖିବେ ତାଙ୍କ କରକର୍ମ କମଳ ଦ୍ୱାରା ମଧ୍ୟ ଏ ଆରତୀ କରାଯିବ। ଏପଟେ ମହାପ୍ରଭୁଙ୍କର ଘଷାବାଦ୍ୟ ଘଣ୍ଟ ବିଜେ ଘଣ୍ଟ ବାଦ୍ୟ ସହିତ ମହାପ୍ରଭୁଙ୍କର କାଳିଆ ସେବକ କାହାଳି ଧାରଣ ପୂର୍ବକ ଛତିଧାରୀ ସେବକ ଧରିଛନ୍ତି ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ଆଗେ ଆଗେ ଚାଲିଛନ୍ତି ମହାପ୍ରଭୁ ପାଲିଙ୍କିରେ ଶୟନ ମୁଦ୍ରାରେ ରାମକୃଷ୍ଣ ବେନିବାଇ ଦୁଇ ଭାଇ ସମ୍ପୂର୍ଣ୍ଣ ଭାବରେ ଆଗମନର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କ'ଣ ଲୀଳା ହେଉଛି? ଦୁଧ ମେଲାରେ ମହାପ୍ରଭୁଙ୍କର ଇଏ ଗୋଟିଏ ରହସ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଯେତେବେଳେ ଭାଗବତର ତତ୍ତ୍ୱ କଥା ଆସି ଯାଇଥାଏ, ମୋହର କ୍ଷୀର କଲେ ପାନ ପୁତ୍ର ହୋଇବ ବଳବାନ। ଏ କ୍ଷୀରକୁ ପାନ କରିବା ଦ୍ୱାରା ଦେଖୁଛନ୍ତି କ୍ଷୀର ପାତ୍ର ମଧ୍ୟ ଯାଉଛି। ମହାଭୋଇ ସେବକ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସ୍କନ୍ଧରେ ଧାରଣ କରିଛନ୍ତି କ୍ଷୀର ଆଉ ସମ୍ପୂର୍ଣ୍ଣ ଭାବରେ ପାତ୍ର ଦୁଇଟି, ଯେପରି ଭାବରେ କଳସ ଘଡ଼ି ବୋଲି ଯାହାକୁ କୁହାଯାଇଥାଏ, ସେଇ ମାଟିର ଘଡ଼ି ଆଉ ସମ୍ପୂର୍ଣ୍ଣ ଭାବରେ ଧାରଣ ପୂର୍ବକ ତା ଉପରେ ମଧ୍ୟ ଗୋଟିଏ ଆମ୍ବ ପତ୍ର। ସେ ଆମ୍ବ କଥା ଯେତେବେଳେ ଆଜ୍ଞା ଆସେ, ଏପଟେ ଆପଣ ଦେଖୁଛନ୍ତି ମହୋଦଧିର ଆଳତୀ କିପରି ଭାବରେ ଅନେକ ଦିନ ହେଲାଣି ତ ଆପଣମାନେ ଦେଖୁଛନ୍ତି ମହୋଦଧିର ଆଳତୀ। ସେଭଳି ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହୋଦଧିର ଆଳତୀ ଯେପରି ଭାବରେ କରାଯାଏ, ସେପରି ଭାବରେ କେଉଁଠାରେ ମଧ୍ୟ ଏପରି ଭାବରେ କରାଯାଏନି। କାହିଁକିନା ଘଣ୍ଟବାଦ୍ୟ ସହିତ ବେଦ ପାଠ ସହିତ ବେଦଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ମହୋଦଧିର ଆଳତୀ କରାଯାଇଥାଏ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ଆଉ ମହୋଦଧି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତୀର୍ଥରାଜ ମହୋଦଧି। ସେ ମଧ୍ୟ ତୀର୍ଥ ଭିତରେ ରାଜା। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦୁଇ ହାତକୁ ଟେକି ଦେଇ କରତାଳି ଦ୍ୱାରା ସେ ଆରତିକର ଦର୍ଶନ କରୁଛନ୍ତି। ଯେପରି ଭାବରେ ଗଙ୍ଗା ଆଳତୀ ଦେଖିବା ପାଇଁ ସମସ୍ତେ ଉପସ୍ଥିତ ହୋଇଥାନ୍ତି, ଗଙ୍ଗା ଆଳତୀ କେତେବେଳେ ହେବ, କିପରି ଭାବରେ ଯାଇ ସେ ହରିଦ୍ୱାରରେ ମଧ୍ୟ ଭିଡ଼ ଲାଗିଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ଆରତୀ ମଧ୍ୟ ସମସ୍ତେ ଭିଡ଼ ଜମେଇଥାନ୍ତି। ବେଶୀ କରି ଓଡ଼ିଆର, ତା ସହିତ ବଙ୍ଗୀୟ ସମ୍ପୂର୍ଣ୍ଣ ଯେଉଁମାନେ ଆସିଥାନ୍ତି, ସେ ମଧ୍ୟ ଉପସ୍ଥିତ ହୋଇ ସମୁଦ୍ରର କୂଳରେ ମହାପ୍ରଭୁଙ୍କର ଆରତୀକୁ ଦର୍ଶନ କରିଥାନ୍ତି। ସେ ଆରତୀ ଆରତୀମାନଙ୍କୁ ଯେପରି ଭାବରେ କୁହାଯାଇଛି, ଆର୍ଥୀ, ଅର୍ଥାର୍ଥୀ, ଜିଜ୍ଞାସା, ଏ ତିନି ପ୍ରକାର ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ଆରତୀର ଦର୍ଶନରେ ସମସ୍ତ ପ୍ରକାରର ମୁକ୍ତି ପ୍ରଦାନ କରନ୍ତି। ଯେହେତୁ ମହାପ୍ରଭୁ କୃଷ୍ଣଙ୍କର ଆଉ ରାମକୃଷ୍ଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଦଧି ଦୁଧ ଯେଉଁ କୁହାଯାଇଛି, କ୍ଷୀର ଯେଉଁ କୁହାଯାଇଛି, ସେ କ୍ଷୀରକୁ ପାନ କରିବା ପାଇଁ ଗମନ କରୁଛନ୍ତି। ମହାଭୋଇ ସେବକଙ୍କର ଦର୍ଶନ କରୁଥିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ମହୋଦଧିର ଅପୂର୍ବ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି ବାଦ୍ୟ ଘଣ୍ଟନାଦ ବାଦ୍ୟରେ, କାହିଁକି ନା ଘଣ୍ଟାରାବ ଧ୍ୱନି, ଶଙ୍ଖ ବାଦ୍ୟ ଧ୍ୱନି, ମଧୁରା ବଂଶୀ ଧ୍ୱନି, ଏ ସମସ୍ତ ପ୍ରକାର ମାଙ୍ଗଳିକ ଧ୍ୱନିରେ ବେଦ ପାଠ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ଅପୂର୍ବ ଭାବର ସହିତ ଆପଣ ଦେଖନ୍ତୁ କିପରି ଭାବରେ ସେ ଯେଉଁ ଆରତୀର ଚାଳନା କରାଯାଉଛି, ଆଳତୀ ଯେଉଁ କରାଯାଉଛି, କେତେ ବଡ଼ ଆଳତୀ, ତା ଦେହରେ ସେତିକି ସମ୍ପୂର୍ଣ୍ଣ ଭାବରେ କର୍ପୂର ମଧ୍ୟ ରଖାଯାଇଥାଏ। ବିଭିନ୍ନ ପ୍ରକାରର ଦେଖୁଥିଲେ ପ୍ରଥମରୁ କିପରି ଭାବରେ ସେଠାରେ ଅର୍ଘ୍ୟ ସଂସ୍କାର, ସମସ୍ତ ପ୍ରକାରର ସଂସ୍କାର କରା ସରିଲା ପରେ ସେ ପାତ୍ରକୁ ମଧ୍ୟ ସଂସ୍କାର କରାଯାଇଥାଏ ଆଉ ସେ ପାତ୍ରକୁ ପୂଜା କରାଯାଇଥାଏ। ଜ୍ୱାଳାମାଳିନ୍ୟ ନମଃ, ସେଇ ଜ୍ୱାଳାମାଳିନୀ ରୂପରେ ମଧ୍ୟ ପୂଜା କରାଯାଇଥାଏ ଅପୂର୍ବ ଭାବର ସହିତ। ଆଚାର୍ଯ୍ୟ ଯେପରି ଭାବରେ ପୂଜା କରିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ, ମୁଦ୍ରାର ଶୈଳୀ, ଆଉ ଏବେ ଯେଉଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆରତୀ ଯେଉଁ କରାଯାଉଛି, ମହୋଦଧିର ଆରତୀର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ଅପୂର୍ବ ଭାବରେ। ଆହା, ଏପଟେ ମହାପ୍ରଭୁ ଯାଇ ପହଞ୍ଚିଗଲେ କେଉଁ ସ୍ଥାନରେ ନା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ। ଅପୂର୍ବ ସେ ଲୀଳା ମହାପ୍ରଭୁଙ୍କର କ'ଣ ନା ଦୁଧ ମେଲାଣିର ଅପୂର୍ବ ଶୋଭାକୁ ଆପଣମାନେ ଦେଖୁଛନ୍ତି। ଦୁଧ ମେଲାଣି ପାଇଁ ଆଜ୍ଞାମାଳ ପ୍ରାପ୍ତି ହୋଇଛନ୍ତି। ସେପଟେ ଆପଣ ଦେଖିବା ଭିତରେ ଏପଟେ ମହୋଦଧିର ଆରତୀ, ମହୋଦଧି ଆରତୀ ମଧ୍ୟ ଏଭଳି ଭାବରେ ଚାଲିଛି। ମନ୍ତ୍ର ଦ୍ୱାରା ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣ ଦେବତା। ମହାପ୍ରଭୁଙ୍କର ଇଏ ଲୀଳା, ଏ ଲୀଳା ତାଙ୍କର ବିଚିତ୍ର, କିଏ ବା ବୁଝିପାରିବ? ଏ ମହୋଦଧି ଆଳତୀ ଦେଖିବା ପାଇଁ ଆପଣମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। ସେଇ ଇଚ୍ଛା ସମସ୍ତଙ୍କର, ଯୋ ଇଚ୍ଛା କରି ମନ ମାହି, ହରିପ୍ରସାଦ କଛୁ ଦୁର୍ଲଭ ନାହିଁ। ଯାହା ଇଚ୍ଛା ଯାହା ଆପଣମାନେ କରନ୍ତି, ତାହା ମହାପ୍ରଭୁ ନିଶ୍ଚିତ ଭାବରେ କିଛି ନା କିଛି ଉପାୟ କରାଇ ଦିଅନ୍ତି। ସେ ସମସ୍ତ ପ୍ରକାର ଉପାୟକୁ ମହାପ୍ରଭୁ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଏଇ ସମସ୍ତ ପ୍ରକାରର ଇଚ୍ଛାକୁ ମହାପ୍ରଭୁଙ୍କୁ ପାଇବା ପାଇଁ, ମହାପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ ମହାପ୍ରଭୁ ନିଶ୍ଚିତ ଭାବରେ ତା ପ୍ରାପ୍ତି କରାଇ ଦିଅନ୍ତି। ସେଥିପାଇଁ ଲୋଭ ରଖନ୍ତୁ। ଲୋଭ କରିବା ହେଉଛି ମହାପାପ। ଲୋଭରୁ ମୃତ୍ୟୁ, କିନ୍ତୁ ଲୋଭରୁ ପ୍ରୀତି ହୋଇଥାଏ। ସେଇ ଲୋଭ କରନ୍ତୁ ମହାପ୍ରଭୁଙ୍କୁ ପାଇବା ପାଇଁ, ଲୋଭ କରନ୍ତୁ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ, ଲୋଭ ସେଥିପାଇଁ କରନ୍ତୁ ମହାପ୍ରଭୁଙ୍କର ସଦା ସର୍ବଦା ସମସ୍ତ ପ୍ରକାରର କଥାକୁ ଜାଣିବା ପାଇଁ, ସମସ୍ତ ପ୍ରକାର ତତ୍ତ୍ୱକୁ ଜାଣିବା ପାଇଁ। ଆହା, ଅପୂର୍ବ ଭାବରେ ସେ ମହୋଦଧି ଆଳତୀକୁ ମଧ୍ୟ ଆପଣମାନେ ଦେଖୁଥିଲେ। ମହୋଦଧି ଆଳତୀ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ମହୋଦଧି ଆଳତୀ। ଏପଟେ ମଧ୍ୟ ଆପଣ କ'ଣ ନା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବ୍ୟବସ୍ଥା, ରୂପା ପିଙ୍ଗଣ। ସେ ରୂପା ପିଙ୍ଗଣରେ କ'ଣ କରାଯିବ ନା ଦଧି ଦୁଧ ଯେଉଁ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ଦହନ କରାଯିବ। ଏପଟେ ଜଳେନ ଶୀତଳୀକରଣମ, ପୁଷ୍ପେ ବି ଦେବତା ବନ୍ଦନମ, ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ। ସମ୍ପୂର୍ଣ୍ଣ ଭାବରେ ଆତ୍ମାଧିବନ୍ଦନ କରିସାରିଲା ପରେ ପରେ ପୁନର୍ବାର ମହୋଦଧି ଆରତୀ ସମ୍ପୂର୍ଣ୍ଣ ଭାବରେ ମହୋଦଧିଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛନ୍ତି। ଅପୂର୍ବ ଭାବରେ ଦେଖୁଛନ୍ତି କିପରି ଭାବରେ ଆଚାର୍ଯ୍ୟ ମହାପ୍ରଭୁଙ୍କର ସେ ମହୋଦଧି ତୀର୍ଥରାଜ, ଯେଉଁ ତୀର୍ଥରାଜ ବୋଲି କୁହାଯାଇଛି, ଯେତେ ତୀର୍ଥ ଭିତରେ ରାଜ, ସେ ତୀର୍ଥରାଜର ମହୋଦଧି ସେଇ ସୀମା ଭିତରେ ଯେତେବେଳେ ଆରତି କରାଯାଇଥାଏ, ସେତେବେଳେ କେହି ମଧ୍ୟ ଯାଆନ୍ତି ନାହିଁ। ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇ ମଧ୍ୟ ଆରତି କରାଯାଇଥାଏ ପ୍ରତ୍ୟେକ ଯେପରି ଭାବରେ। କାହିଁକି ନା ଏହି ସମୟରେ ମଧ୍ୟ ଶୀତଳୀକରଣ ପାଇଁ ମଧ୍ୟ କ୍ଷୀର ମଧ୍ୟ ଆପଣ ଦେଖିବେ ପୌଷ ପୂର୍ଣ୍ଣିମା ଦିନେ ସ୍ୱୟଂ ଯିଏ ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁବର୍ଗ ସ୍ୱତନ୍ତ୍ର ଭାବର ସହିତ ଯେ ପୀଠାଧୀଶ୍ୱର ଭାବରେ ସେ ମଧ୍ୟ ଏଇଭଳି ଭାବରେ ଆରତି କରିସାରିଲା ପରେ ମଧ୍ୟ ସମୁଦ୍ରର ସେଇ ମୋହତୀର୍ଥରାଜର କୂଳକୁ ଯାଇ ସେଠାରେ ଆପଣ ଦେଖୁଛନ୍ତି ଏପଟେ କ'ଣ ନା ରୂପା ପିଙ୍ଗଣ ଆଉ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ଦର୍ଶନ। ଏ ରୂପା ପିଙ୍ଗଣ କ'ଣ ପାଇଁ ଆସିଛି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କାମଧେନୁ ଯାହାକୁ କୁହାଯାଇଥାଏ, କାମନାର ସମ୍ପୂର୍ଣ୍ଣ ଭାବରେ ଧେନୁ ଅର୍ଥାତ୍ ଗାଈ, ଗାଈଙ୍କୁ ଦହନ କରାଯିବ। ଦେଖୁଛନ୍ତି ସେଠାରେ ଆଗେ ପ୍ରଥମେ ସମସ୍ତ ପ୍ରକାରର ଯେଉଁ ବେଦାଧ୍ୟାୟୀ ଯାହାଙ୍କୁ କୁହାଯାଇଛି, ସେଇ ବେଦାଧ୍ୟାୟୀ ମାନେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥିଲେ। ପ୍ରଥମେ ତାଙ୍କୁ ମଧ୍ୟ ପ୍ରଦାନ କରାଗଲା ଯେ କି ଜଳେନ ଶୀତଳୀକରଣ ପୁଷ୍ପେ ବି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ, ଆରୋଗ୍ୟ ପାଇଁ ଆତ୍ମାଧିବନ୍ଦନ। ତାପରେ ସମସ୍ତ ସେଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। ଯେକୌଣସି ଭକ୍ତ ଥାନ୍ତୁ, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ତାକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ସମସ୍ତେ ମଧ୍ୟ ସେ ଅଗ୍ନି ଦ୍ୱାରା ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଇଭଳି ଭାବରେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରାଯାଇ କ'ଣ କରାଯାଇଥାଏ, ପୁନର୍ବାର ସେଇ ସ୍ଥାନରେ ରଖାଯାଇଥାଏ। ଆଉ ସେଠାରେ ଯେଉଁ ସମସ୍ତେ ଥାନ୍ତି, ଯେଉଁ ଭକ୍ତବୃନ୍ଦମାନେ ଥାନ୍ତି,